26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଜଳପଥରେ ଆତଙ୍କୀ କାର୍ଯ୍ୟକଳାପ ଓ ନିଶା କାରବାରକୁ ରୋକିବା ପାଇଁ ପ୍ରତିବର୍ଷ ଦୁଇଥର କରାଯାଉଛି ଏହି ସମରାଭ୍ୟାସ। ଉପକୂଳ ଅଞ୍ଚଳରେ ଜଳପଥରେ ସୁରକ୍ଷା ମତ୍ସ୍ୟଜୀବୀଙ୍କ ଉପରେ ନିର୍ଭର କରିଥାଏ। ସାଧାରଣତଃ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ 10 ଦିନରୁ ଉର୍ଦ୍ଧ୍ୱ ରହୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ନେଇ ଏହି ସମରାଭ୍ୟାସରେ ଦିଆଯାଉଛି ତାଲିମ। ଗଭୀର ସମୁଦ୍ରରେ ବାହ୍ୟ ଦେଶର ଶତ୍ରୁ କିମ୍ବା ସନ୍ଦିଗ୍ଧଙ୍କୁ ଦେଖିଲେ କିଭଳି ସୂଚନା ଦିଆଯିବ ଓ କେମିତି ଆତ୍ମରକ୍ଷା କରାଯିବ, ସେ ନେଇ ମତ୍ସ୍ୟଜୀବୀଙ୍କୁ ଦିଆଯାଉଛି ଟ୍ରେନିଂ।
ବଲାମୁଡ଼ି ଆମ ଧାମରା ବୋଟ୍, କସାଭଳି ବୋଟ୍, যে যার মডেলিং আলাদা। এবারে মডেলিং এমনকি যেটা সন্দেহ হয়ে সেই হিসাবে আমার চ্যানেলে আলোচনা করতে হতে ওয়ারলেসে যাই লেবালকে কইলে মাইলারে পজিশন নম্বরটারে কই দিলে সে এখানে আসি সেটা যাচ করে।
ମାନେ ବୋଟ ମଡେଲିଂ ନେଇକି ଆମ ଓଡ଼ିଶା ବୋଟ ଗୋଟେ ମଡେଲିଂ, ବାଇର ବୋଟ ଗୋଟେ ମଡେଲିଂ, ମାନେ ସେଇ ଦୃଷ୍ଟିରୁ ସନ୍ଦେହର ଧରା ହୁଏ। ଧରା ହେଇସାରିଲା ପରେ ଧର ଆମେ ଜାଣିପାରିନୁ, ତାପରେ ୱାଲ ଦ୍ୱାରା ଆସୋସିଏସନ ଜଣେଇବୁ। ଆସୋସିଏସନ ଧର ଥାନାବାଲା ଜଣେଇଲେ କି କ'ଣ କଲେ, କେତେ ମାଇଲରେ ଅଛନ୍ତି ଆମେ କହିଦେବୁ। ଧର ବଳରାମଗଡ଼ିରୁ 50 ମାଇଲ ଅଛନ୍ତି, 60 ମାଇଲ ଅଛନ୍ତି, ତ ସେଇଭଳିଆ କହିଦେଲେ, ପୋଜିସନ୍ ନମ୍ବର ଦେଇଦେଲେ ସେ ଯାଇ ପହଞ୍ଚି ଯାଆନ୍ତି। ଫିସାରୀ ବୋଟ ହଉ କି ଧର ପୋଲିସ ଅଧିକାରୀ ହଉ, ଯାଇ ପହଞ୍ଚି ଯାଆନ୍ତି।
ଗୋଟେପଟେ ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ସୁରକ୍ଷା ଅଧିକ ଗୁରୁତ୍ୱ ଥିବାବେଳେ ଗଭୀର ସମୁଦ୍ରରେ ଭାରତୀୟ ନୌସେନା ସମୁଦ୍ର କୂଳଠାରୁ 85 କିଲୋମିଟର ଭିତରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଛି। ସେହିପରି ସମୁଦ୍ର କୂଳର ସ୍ଥଳଭାଗରେ ଇମିଗ୍ରେସନ, ଓଏସ୍ଏଫ୍, ଗୁଇନ୍ଦା ବିଭାଗ ଓ ଓଡ଼ିଶା ପୋଲିସ ଆଦି ସାମିଲ ହୋଇଛନ୍ତି। ସେହିପରି ଜିଲ୍ଲା ପୋଲିସ ପକ୍ଷରୁ 1 ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ମୁଖ୍ୟତଃ ସୀମାନ୍ତବର୍ତ୍ତୀ ବିଚ୍ ତଥା ଉଦୟପୁର ତାଳସାରୀ ବେଳାଭୂମି, କସାଫଳ ମୁହାଣ ଓ ଚାନ୍ଦିପୁର ବେଳାଭୂମିର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଦୁଇଦିନିଆ ମିଶନରେ 5 ଜଣ ସନ୍ଦିଗ୍ଧକୁ ଧରାଯାଇଛି।
ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଆମେ କେମିତି ସାମୁଦ୍ରିକ ଆକ୍ରମଣ ଯେଉଁଗୁଡ଼ାକ ହେଉଛି ତାକୁ ବିଫଳ କରିବା ପାଇଁ ଆମେ ଗୋଟେ ଏକ୍ସରସାଇଜ୍ ଏଇଟା କରାଯାଏ। ଆମର ଟୋଟାଲ୍ ଏଥିରେ ପୋଲିସ ତରଫରୁ 4 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ କରାଯାଇଛି। ଆମର 3ଟି ମାରିନ୍ ଥାନା ଯେଉଁଟା ତାଲସାରୀ, କାସାଫାଲ ଆଉ ବଲରାମଗଡ଼ି ସହିତ ଆମର ସଦର ଥାନା, ଚାନ୍ଦିପୁର ଥାନା ଆଉ ବାଲିଆପାଳ ମଧ୍ୟ ଏଥିରେ ଇନକ୍ଲୁଡେଡ଼ ଅଛି, ଯେଉଁମାନେ କି ପଏଣ୍ଟସରେ ନାକା ଲଗାଉଛନ୍ତି ଆଉ ଆଇଡେଣ୍ଟିଫାଇ କରିବା ପାଇଁ ସହଯୋଗ କରୁଛନ୍ତି। ଏଥିରେ ଆମର କିଛିଟା ସି ପାଟ୍ରୋଲିଂ, କିଛିଟା କୋଷ୍ଟ ଲାଇନ୍ର ଗାର୍ଡ଼ ଆଉ କିଛିଟା ଭାଇଟାଲ ଇନଷ୍ଟଲେସନ୍ସ ଗୁଡ଼ାକୁ ଆମେ ଗାର୍ଡ଼ କରୁଛେ। ଗତକାଲି ଆମର ଟୋଟାଲ 5ଟି ଉଦ୍ୟମ ହେଇଥିଲା, 5ଟି ଯାକ ଆମର ପୋଲିସ ବିଫଳ କରିବାରେ ସକ୍ଷମ ହେଇଛି।
ନୀଳ ପାଣିରେ ଘନ ଘନ ପଇଁତରା ମାରୁଛି ଓଡ଼ିଶା ମେରାଇନ୍ ପୋଲିସର ଜାହାଜ, ଆଉ ବାହ୍ୟ ଶତ୍ରୁଙ୍କ ଉପରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।